ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ଼ର ମେସେଜ୍ ଗୁଡ଼ିକ ଆସିଛି, ସେଇ ମଧ୍ୟରୁ ଯେଉଁ 21ଟି ପ୍ରଶ୍ନ ବା 21ଟି ଡେଫିସିଏନ୍ସି କମ୍ୟୁନିକେଟେଡ଼ର ମେସେଜ୍ ଲୋକମାନଙ୍କ ପାଖରେ ଅଛି, ସେ ଭିତରୁ ଆମେ ୟା ପୂର୍ବରୁ 11ଟି କୋଶ୍ଚିନ୍ର ଉତ୍ତର ରଖିଥିଲେ ବା ଆମମାନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନ ବା ଯେଉଁ ମେସେଜକୁ ଅନୁଧ୍ୟାନ କରି ସିଆର୍ସି ତାର ଉତ୍ତର କ'ଣ ରଖିଥିଲା। ବର୍ତ୍ତମାନ ଆଉ ଯେଉଁ 10ଟି ପ୍ରଶ୍ନ ଅଛି, ତାର ଉତ୍ତର ସିଆର୍ସି କ'ଣ ଦେଇଛି ଏବଂ ଆମକୁ ରିସବମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ପ୍ରିପାରେସନ୍ କରି ରଖିବାକୁ ପଡ଼ିବ, ସେ ବିଷୟରେ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓଟି ହୁଏତ ଟିକେ ଲମ୍ବା ହୋଇପାରେ, 15ରୁ 20 ମିନିଟ୍ ଲାଗିବ। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଯେଉଁ ସୋସାଇଟିର ମେସେଜ୍ ଗୁଡ଼ିକ ଆସିଛି ଡେଫିସିଏନ୍ସି କମ୍ୟୁନିକେଟେଡ଼ର, ସେଇ ମେସେଜ୍ ଗୁଡ଼ିକର ପ୍ରଶ୍ନ ଏଥିରେ ହିଁ ଅଛି ଆଉ ଏଥିରୁ ହିଁ ୟାର ଉତ୍ତର ଅଛି। ତେଣୁ ଆପଣମାନଙ୍କୁ ଯଦି ପଇସା ପାଇବା ପାଇଁ ଯେଉଁ ବର୍ତ୍ତମାନ ଆମେମାନେ ସଂଘର୍ଷ କରୁଛେ, ସେ ପଇସା ପାଇବାକୁ ହେଲେ କେଉଁ କେଉଁ ଡକୁମେଣ୍ଟ ପୁଣି ସବମିଟ୍ କରିବାକୁ ପଡ଼ିବ, ତା ପୂର୍ବରୁ ଆମେ ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି ସମ୍ଭବତଃ ତାହା କରିବା, ଯଦି ସମ୍ଭବ ନୁହେଁ ତେବେ ଆମେ କରିପାରିବା ନାହିଁ। ତେଣୁ ଚାଲନ୍ତୁ ଦେଖିବା ଆଗାମୀ କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଆମର ନେକ୍ସଟ କୋଶ୍ଚିନ୍ଟି ଥିଲା 12 ନମ୍ବର, दावेदार जमाकर्ता का विवरण सहारा सोसाइटी डाटाबेस में नहीं है या सदस्य दावादार सोसाइटी का जमाकर्ता नहीं है। ଆପଣମାନେ ଏଥିରୁ ବୁଝିପାରୁଥିବେ, ଯେଉଁ ଜମାକର୍ତ୍ତା ବା ଦାବେଦାର ଯାହାକୁ କୁହାଯାଏ ଜମାକର୍ତ୍ତା, ସେ ସୋସାଇଟିର ଡାଟାବେସ୍ରେ ତାର କୌଣସି ସଦସ୍ୟତା ନାହିଁ କି ସୋସାଇଟିର ସେ ଜମାକର୍ତ୍ତା ନାହିଁ ବୋଲି ସେ ସିଧା ଲେଖିଦେଉଛି। ତାର ଉତ୍ତରରେ ସେ କ'ଣ କହୁଛି? आपके दावा संसाधित नहीं किए जा सकते हैं, क्योंकि आपके दावा का विवरण सहारा सोसाइटी डाटाबेस में नहीं है। कृपया अपने संबंधित सोसाइटी से संपर्क करें या सही विवरण के साथ आवेदन पुनः सबमिट करें। ଯେ ଆମର ଯେଉଁ ସୋସାଇଟି ଅଛି, ସେଥିରେ ଆମର ସଦସ୍ୟତା ନାହିଁ, ତେଣୁ ଏଇ ଯେଉଁ ଡିଟେଲଟି ଆପଣମାନଙ୍କର ଶୋ କରୁନାହିଁ। କାରଣ ୟାର କାମ ହେଲା ସୋସାଇଟି ସିଆର୍ସିକୁ ସବମିଟ୍ କରିବା ଉଚିତ ବା ତାକୁ ଆମର ଡାଟା ଦେବା ଉଚିତ। ସେ ଯେହେତୁ ଦେଇନାହିଁ, ସେ କହୁଛି ଆପଣ ଉକ୍ତ ସୋସାଇଟିର ସଦସ୍ୟ ନାହାନ୍ତି, ତେଣୁ ଆପଣ ସବମିଟ୍ କରିଦେଲେ କ'ଣ ହେବ, ମୁଁ ଆପଣଙ୍କୁ ପଇସା ଦେଇପାରିବି ନାହିଁ ବା ଆପଣଙ୍କର କୌଣସି ରେକର୍ଡ଼ ନାହିଁ। ଯଦି ଆପଣ ପଇସା ପାଇବାକୁ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ସୋସାଇଟି ସହିତ ସମ୍ପର୍କ କରନ୍ତୁ। ସେ ଆପଣଙ୍କର କଷ୍ଟମର ମାଷ୍ଟର ଫର୍ମଟି ଆପଣଙ୍କର ଅପଲୋଡ଼ କଲେ ଆମେ ଜାଣିବୁ ଯେ ଆପଣ ଆମ ସୋସାଇଟିର ସଦସ୍ୟ, ତେବେ ଆମେ କିଛି ଆଗକୁ ତା'ର ପ୍ରୟାସ କରିବୁ। ନେକ୍ସଟ ହେଲା, जमाकर्ता द्वारा प्रदान किया गया विवरण सोसाइटी डाटाबेस सोसाइटी द्वारा प्रदान किए गए रिकॉर्ड नाम ऑब्लिक सदस्यता खाता संख्या आदि से मेल नहीं खाता है। तार उत्तर रखिଛି जे आपके दावा संशोधित नहीं किए जा सकते हैं, क्योंकि आपके दावा का विवरण पोर्टल सहारा सोसाइटी द्वारा उपलब्ध कराए गए रिकॉर्ड से मेल नहीं खाता है। कृपया अपने संबंधित सोसाइटी संपर्क करें या सही विवरण के साथ आवेदन पुनः सबमिट करें। ସେ ପୁଣି ୟାର ପୂର୍ବରୁ ମୁଁ ଯେଉଁ ପ୍ରଶ୍ନର ଉତ୍ତର ଦେଇଥିଲି, ସେଇ ପ୍ରଶ୍ନ ହିଁ ସେ ଲେଖିଛି ଯେ ଆପଣଙ୍କର କୌଣସି ନାଁ, କୌଣସି ଡିଟେଲ୍ ଆମ ପାଖରେ ନାହିଁ, ତେଣୁ ଆମେମାନେ ଆପଣଙ୍କର ଫର୍ମକୁ ସ୍ୱୀକାର କରିପାରୁ ନାହୁଁ। ଆପଣ ସୋସାଇଟି ସହିତ ସମ୍ପର୍କ କରନ୍ତୁ କିମ୍ବା ପୁନର୍ବାର ଆଉ ଥରେ ଆପଣମାନେ ସବମିଟ୍ କରନ୍ତୁ। ସେଇ ଭିତରେ ଯଦି ଆମର ସୋସାଇଟି ଆମର ଡିଟେଲଟି ସିଆର୍ସି ପାଖକୁ ପଠାଇଥିବ, ହୁଏତ ଆମକୁ ପଇସା ମିଳିପାରିବ, ନଚେତ ମିଳିବାର ସମ୍ଭାବନା ନାହିଁ। ତାପରେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। ସେ କହୁଛି ଯେ ଯେଉଁ ତିନୋଟି ସୋସାଇଟି ଅଛି, ସାହାରା credit cooperative society limited Lucknow, Sahara universal multipurpose society limited Bhopal ଆଉ ହମାରା India credit cooperative society limited Calcutta के मामले में 22/3/2022 को, ମାନେ 22/3/2022 ପର୍ଯ୍ୟନ୍ତ ଯାହାର ବଣ୍ଡଟି ମ୍ୟାଚୁରିଟି ହେଇଥିବ ତାକୁ ଏବଂ stars multipurpose cooperative society limited ହାଇଦ୍ରାବାଦର 29/3/2023 ପୂର୍ବରୁ ଯେଉଁମାନଙ୍କର ମ୍ୟାଚୁରିଟି ହୋଇଛି, ସେଇଗୁଡ଼ିକ ପଇସା ମିଳିବାର ସମ୍ଭାବନା। ତା ପରଠାରୁ ଯେଉଁମାନଙ୍କର ମ୍ୟାଚୁରିଟି ହୋଇଛି, ସେଗୁଡ଼ିକ ପଇସା ମିଳିବ ନାହିଁ ବା ସେଗୁଡ଼ିକ କୌଣସି ମାନ୍ୟତା ନାହିଁ। ତାର ଉତ୍ତର ସେ ଲେଖିଛି, "दावा मान्य नहीं है क्योंकि यह पोर्टल के दायरे से बाहर।" ମାନେ ଇଏ କହୁଛି ଯେ ଏଇ ଯେଉଁ ଦୁଇଟି ଡେଟ୍ ଦେଲା, ଏଇ ଯେଉଁ ତିନିଟି ସୋସାଇଟିର ତାରିଖ ହେଲା 22/3/2022 ଏବଂ ଷ୍ଟାର ମଲ୍ଟିପର୍ପସ୍ର 29/3/2023। ପରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି ଆଉ ସବମିଟ୍ କରିଛନ୍ତି, ସେଗୁଡ଼ିକ ସେମାନଙ୍କ ପୋର୍ଟାଲ ଦାୟରାରୁ ବାହାରେ। ତା ପୂର୍ବରୁ ଯେଉଁମାନଙ୍କର ଏଇ ଡେଟ୍ ପୂର୍ବରୁ ମ୍ୟାଚୁରିଟି ହେଇଛି, ସେଗୁଡ଼ିକ ପଇସା ମିଳିବାର ସମ୍ଭାବନା ଅଛି, ଅନ୍ୟଥା ନାହିଁ। ତାପରେ ଆମେ ଯିବା 15 ନମ୍ବର କୋଶ୍ଚିନ୍କୁ। 15 ନମ୍ବର କୋଶ୍ଚିନ୍ ହେଲା, सोसाइटी के दिए राशि मूल्य जमा राशि से अधिक हो। ତାର ଉତ୍ତର ଏଥିରେ ଆପଣମାନେ ବୁଝି ନିଅନ୍ତୁ ଯେ ସୋସାଇଟିର ଦେବା ଯେଉଁ ରାଶି ବା ଯେଉଁ ଟଙ୍କା ମୂଳ ଟଙ୍କା ରାଶିରୁ ଅଧିକ ଅଛି। ମାନେ ସୋସାଇଟି ପାଖରେ ଯେତିକି ପଇସା ନାହିଁ, ଆମେ ଯେଉଁ ଦାବା, ଯେଉଁ ବଣ୍ଡଟି ସବମିଟ୍ କରିଛେ, ସେଥିରେ ଅଧିକ ପଇସା ଅଛି। ତାର ଉତ୍ତର ସେ କ'ଣ ରଖିଛି? आपका दावा संसाधित नहीं किया जा सकता है क्योंकि सोसाइटी के रिकॉर्ड के अनुसार सोसाइटी के दिए राशि मूल जमा राशि से अधिक है। ଏଇଠି ଗୋଟେ ଜିନିଷ ସେମାନଙ୍କ ପାଇଁ ଅଛି ଯେ ଯେଉଁମାନେ ଯେତେବେଳେ ସାହାରା ଠିକ୍ଠାକ୍ରେ ଚାଲୁଥିଲା, କିଛି ଲୋକ ଯେମିତି ଆମର ମୂଳଧନ 2 ଲକ୍ଷ ଦେଇଥିଲେ ଆମେ, ସେଥିରୁ କ'ଣ ହେଇଥିଲା କି ଆମେ ଲକ୍ଷେ କିମ୍ବା 1.5 ଲକ୍ଷ ଟଙ୍କା ଲୋନ୍ ଆଣି ଆସିଛେ। ଆପଣମାନେ ସେଥିରେ ଦେଖିଥିବେ, ଯେତେବେଳେ ଆମର ଡିଟେଲ୍ ସେଥିରେ ସବୁ ଭରାଯାଉଛି, ମେମ୍ବରସିପ୍ ନମ୍ବର, ଆମର ଆକାଉଣ୍ଟ ନମ୍ବର, କେତେ ଟଙ୍କା ଜମା କରିଥିଲେ, କେଉଁ ତାରିଖରେ ଜମା କରିଥିଲେ ଇତ୍ୟାଦି, ଯେତେବେଳେ ଜମା ଡିଟେଲ୍ ଦେଇଛେ, ତା ତଳେ ରହିଛି ଯଦି ଆପଣ କିଛି ଲୋନ୍ ଆଣିଛନ୍ତି, ସେ ବିଷୟରେ ବି ସବମିଟ୍ କରନ୍ତୁ। କିନ୍ତୁ ହୁଏତ ସେଇଟା ଯେଉଁ ଜନସେବା କେନ୍ଦ୍ରବାଲା ହୁଏତ ଜାଣିପାରିନଥିବେ କିମ୍ବା ଆପଣମାନେ ହୁଏତ ସେଇଟାକୁ ସେଠାରେ ସବମିଟ୍ ନ କରିଥିବେ। ଯାହାଫଳରେ କ'ଣ ହେଲା, ଆପଣ 2 ଲକ୍ଷ ଡିପୋଜିଟ୍ କରିଥିଲେ, ସେଥିରୁ ଲକ୍ଷେ କି 1.5 ଲକ୍ଷ ଆଣି ଆସିଲେ। ତାମାନେ ଆପଣଙ୍କର ମୂଳଧନ ରହିଲା 50,000। କିନ୍ତୁ ଆପଣ ବଣ୍ଡଟି ଯେତେବେଳେ ଡିପୋଜିଟ୍ କଲେ, ସେତେବେଳେ ଆପଣଙ୍କର ବଣ୍ଡରେ ମୂଲ୍ୟ ଲେଖା ଅଛି 2000, ଏଇ 2 ଲକ୍ଷ। ତେଣୁ 2 ଲକ୍ଷ ପ୍ଲସ୍ 50,000, ତେଣୁ 2,50,000 ଆପଣଙ୍କର ମୂଳଧନ ହେଇଗଲା। କିନ୍ତୁ ସୋସାଇଟିରେ ସେତିକି ପଇସା ଆପଣଙ୍କର ନାହିଁ। ତେଣୁ ତାଠୁ ସିଏ କହୁଛି ଆପଣଙ୍କର ଡିଟେଲ୍ ଦେଇଥିବା ଅନୁସାରେ ଜମା ରାଶି ସୋସାଇଟିଠୁ ଅଧିକା ହେଇଯାଉଛି। ତେଣୁ ସେ ବିଷୟରେ ଆପଣ ତାକୁ ଯଦି ଭୁଲ ବଶତଃ ଏମିତି ସବମିଟ୍ ହେଇଯାଇଛି, ଆପଣ ପୁନର୍ବାର ଆଉ ଥରେ ସବମିଟ୍ କରନ୍ତୁ ଏବଂ ଯେଉଁ ଲୋନ୍ ଆଣିଛନ୍ତି, ଯାହା କିଛି ତାର ଯେଉଁ ଡିଟେଲମେଣ୍ଟ ଅଛି ବା ଯେଉଁ ବଣ୍ଡଟି ଅଛି, ସେଇଟା ସେଥିରେ ଅପଲୋଡ଼ କରନ୍ତୁ ଏବଂ ଡିଟେଲରେ ଜଣାନ୍ତୁ ଯେ ମୁଁ ଏଇ ମାସରେ ବା ଏଇ ମସିହାରେ ମୁଁ ଏତିକି ଟଙ୍କା ଲୋନ୍ ଆଣିଥିଲି। ବାକି ଯେଉଁ ବାଲାନ୍ସ ଟଙ୍କା ରହିଲା, ସେଇ ଟଙ୍କାଟିକୁ ଆପଣ ସେଥିରେ ସବମିଟ୍ କରନ୍ତୁ। ତାପରେ ନେକ୍ସଟ ହେଲା 16 ନମ୍ବର, सोसाइटी के ऋण बकाया जमा राशि से अधिक है। ସେଇ ସେମ୍ ଜିନିଷ ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ଆପଣ ଯଦି ଲୋନ୍ ଆଣିଛନ୍ତି, ତେବେ ସେଗୁଡ଼ିକ ଆପଣ ସେଥିରେ ଶୋ କରାନ୍ତୁ। 17 ନମ୍ବର କ୍ୱେଶ୍ଚିନ୍ ହେଲା, आवेदन पत्र पोर्टल में दर्ज नाम सहारा रिकॉर्ड वाले नाम से मेल नहीं खा रहा है। ଏଥିରେ ସେଇ ନାଁର ମିସମ୍ୟାଚ୍ର ଅଛି। ସେଥିରେ ତାର ଉତ୍ତର କ'ଣ ରଖିଛି? आपका दावा संसाधित नहीं किया जा सकता है क्योंकि आवेदन पत्र पोर्टल में जमा नाम रिकॉर्ड वाले नाम से मेल नहीं खा रहा है। कृपया अपने संबंधित सोसाइटी से संपर्क करें। ପୁଣି ସେଇ ସୋସାଇଟି ସହିତ ସମ୍ପର୍କ କରିବାକୁ କହୁଛି, ଯାହାକି ଅସମ୍ଭବ। କିନ୍ତୁ ନାଁ ଯେଉଁ ଆପଣଙ୍କର ମିସ୍ ମ୍ୟାଚ୍ ଅଛି, ଆପଣ କ'ଣ କରିବେ ନା ଆପଣ ବଣ୍ଡରେ ଦେଖିବେ ଆପଣଙ୍କର ଯେଉଁ ନାଁଟି ଅଛି, ଆପଣ ଗୋଟେ ଆଫିଡେଭିଟ୍ ବନେଇବାକୁ ପଡ଼ିବ ଯେ ମୁଁ ଯେତେବେଳେ ସାହାରା ସୋସାଇଟିର ସଦସ୍ୟ ବନିଥିଲି, ସେତେବେଳେ ମୋ ନାଁ ଏଇଆ ଥିଲା, କିନ୍ତୁ ଆଧାର କାର୍ଡ଼ଟି ପରେ ବନାଯିବାରୁ ମୋର ପ୍ରକୃତ ନାଁ ହେଉଛି ଏଇଆ। ତେଣୁ ଏଇଟିକୁ କରେକ୍ସନ୍ କରାଯାଉ ବୋଲି ଆପଣ ଏକ ଆଫିଡେଭିଟ୍ ବନେଇକି ଯଦି ରଖିବେ, ସେହି ସମୟରେ ଯଦି ତାର ଅପସନ୍ ଆସିବ ସବମିଟ୍ କରିବା ପାଇଁ, ତେବେ ଆପଣ ସେଥିରେ ସବମିଟ୍ କରିପାରିବେ। ନାଁର ଏବଂ ଡେଟ୍ ଅଫ୍ ବାର୍ଥର ଯଦି ମିଷ୍ଟେକ୍ ଥିବ, ତେବେ ଆପଣ ଏକ ଆଫିଡେଭିଟ୍ ବନେଇ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, इस आधार संख्या, सदस्यता संख्या, खाता संख्या के लिए दावा पूर्व में ही प्रस्तुत किया जा चुका है। आपके दावा, ତାର ଉତ୍ତର ରହିଛି, आपका दावा संसाधित नहीं किया जा सकता क्योंकि इस आधार संख्या, सदस्यता खाता संख्या के संयोग वाला एक अन्य आवेदन पूर्व में ही संशोधित की जा चुकी है। ସେ ଦେଉଛି ଆପଣ ଯେଉଁ ଆଧାର ଟି ସବମିଟ୍ କରିଛନ୍ତି, ସେଇଟା ୟା ପୂର୍ବରୁ ସେଇଟା ସବମିଟ୍ ହୋଇସାରିଛି। ଯଦି ଆପଣ ଏଥିରେ ତାର ଆପଣ ବୁଝିପାରୁଥିବେ ଯେ ଯେଉଁ ଆଧାର ନମ୍ବର ସହିତ ଆମେ ଯେଉଁ ମୋବାଇଲ ନମ୍ବର ଦେଇ ଆମେ ସବମିଟ୍ କରିଛେ, ୟା ପୂର୍ବରୁ ଯଦି ହୁଏତ ଅନ୍ୟ କେହି ବା ଯେମିତି ଆଜିର ଦିନରେ କିଛି ଦେଖିବାକୁ ମିଳୁଛି କିଛି ବଣ୍ଡ ଆଜି ପର୍ଯ୍ୟନ୍ତ ବି ଏଜେଣ୍ଟମାନଙ୍କ ପାଖରେ ଥିଲା। ତେଣୁ ଯେତେବେଳେ ଏଇସବୁ ସୋସାଇଟି ପଇସା ଦେବ ବୋଲି ଯେତେବେଳେ ହେଲା, ହୁଏତ ସେଇ ଏଜେଣ୍ଟମାନେ ଆପଣଙ୍କ ଅଜ୍ଞାନତା ବଶତଃ ହେଉ ବା ଆପଣଙ୍କୁ ସେଇ ବଣ୍ଡଟି ନ ଦେଇ ସେ ସେଇ ଆଧାର କାର୍ଡ଼ ନମ୍ବର ତାର ନିଜର ଦେଇ ଏଇ ଜିନିଷଟିକୁ ସେଥିରେ ହୁଏତ ଯଦି ଅପଡ଼େଟ୍ କରିଦେଇଥିବ, ତେବେ ସେମିତି କିଛି ମିସ୍ମ୍ୟାଚ୍ ଆସୁଥିବ। କିନ୍ତୁ ଏଇଟା ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏମିତି ହୁଏତ କେହି କରିନଥିବେ। ଏଇଟା କେବଳ ସୋସାଇଟିର ପଇସା ନ ଦେବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର। ତାପରେ ଆମେ ଯିବା ନେକ୍ସଟ। दावे की जमा धनराशि 31 मार्च 2023 के बाद परिपक्व हुई है। ସେଇ ମୁଁ ଯେମିତି କହିଥିଲି, ତାର ଉତ୍ତର ଅଛି, आपका दावा संसाधित नहीं किया जा सकता क्योंकि जमा धनराशि की परिपक्वता 31 मार्च 2023 के बाद की है, अतः पोर्टल के दायरे से बाहर। ଯେମିତି ମୁଁ ଯେଉଁ ତିନିଟି ସୋସାଇଟି କହିଥିଲି, 2022 ମସିହା ପରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି ଏବଂ ଆପଣ ସବମିଟ୍ କରିଛନ୍ତି, ସେ କହୁଛନ୍ତି ଏଇଟା ଆମ ପୋର୍ଟାଲରୁ ବାହାର, ତେଣୁ ଆମେ ୟାର କିଛି କାରବାଇ କରିପାରିବୁ ନାହିଁ। ତେଣୁ ପୁନର୍ବାର ଯେତେବେଳେ ମୁଁ ମୋ ନିଜ ରିଅଲିଟି କଥା କହୁଛି, ମୋର 2021 ମସିହାରେ ମ୍ୟାଚୁରିଟି ହେଇସାରିଛି, କିନ୍ତୁ ମୋତେ ମଧ୍ୟ ମେସେଜ ଆସିଛି ଯେ आपका दावा 31 मार्च के बाद ही ପରିପକ୍ୱ ହେଇଛି ବୋଲିକିରି। ତେଣୁ ଏଥିରୁ କ'ଣ ବୁଝା ପଡ଼ିବ? ତେଣୁ ଆପଣମାନେ ଏଥିରୁ ଯାହା ବୁଝିପାରୁଥିବେ, ମୋର 2021 ମସିହାରେ ମ୍ୟାଚୁରିଟି ହେଇଛି, କିନ୍ତୁ ମୋତେ ମେସେଜ ଆସିଛି ଯେ ଆପଣଙ୍କର 2023 ପରେ ପରିପକ୍ୱ ହେଇଛି। ପଇସା ନ ଦେବାର ଇଏ ଗୋଟେ ପ୍ଲାନ୍। ତାପରେ ଆମେ ଯଦି ନେକ୍ସଟ ଯିବା, कुल मिलाकर 5 लाख रुपया या उससे अधिक के दावे के मामले में सोसाइटी के अनुसार प्रस्तुत दस्तावेज जमा राशि के वैधता वास्तविक स्थापित नहीं कर सकते। ତାର ଉତ୍ତର ଅଛି, आपका दावा संसाधित नहीं किया जा सकता है क्योंकि सोसाइटी के अनुसार प्रस्तुत दस्तावेज जमा राशि की वैधता वास्तविकता स्थापित नहीं करती है। ସେଇ ଆପଣମାନଙ୍କର ଯେଉଁ ବୁଝିପାରୁଥିବେ, ସେଇ ସଦସ୍ୟତା ବା ମେମ୍ବରସିପ୍ ନମ୍ବର ବା ଯାହା କିଛି ଡକୁମେଣ୍ଟ ସୋସାଇଟି ପାଖରେ ଅଛି, ସେ କିନ୍ତୁ ବର୍ତ୍ତମାନ ସିଆର୍ସି ପାଖରେ ନାହିଁ। ତେଣୁ ଆମେ ଯେଉଁ ସିଆର୍ସି କି ସବମିଟ୍ କରୁଛେ, ସେଥିରେ ସେଇଟା ନିଲ୍ ଦେଖାଉଛି। ଯଦି ନିଲ୍ ଦେଖାଉଛି, ଆପଣମାନେ ଅନଲାଇନ୍ ଜାଣିଥିବେ, ତାର ଯଦି ଡକୁମେଣ୍ଟ ଥିବ ରାଇଟ୍ ସାଇଡ଼୍ରେ ବାହାରି ପଡ଼ିବ। ଯଦି ଡକୁମେଣ୍ଟ କିଛି ନାହିଁ, ସେଇଟା ନିଲ୍ ଦେଖାଇବ। ତେଣୁ ସେ କହୁଛନ୍ତି ଯେ ଏଗୁଡ଼ାକ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ବର୍ତ୍ତମାନ ଆପଣମାନେ ଏଥିରୁ ବୁଝିପାରୁଥିବେ ଯେ ଆମମାନଙ୍କୁ ପଇସା କେମିତି ମିଳିବ। ତେଣୁ ମୁଖ୍ୟତଃ ରହିଲା, ଆଗରୁ ଯେମିତି ହେଇଛି, ଯେତେବେଳେ ସାହାରା ସୋସାଇଟିର ସମସ୍ୟା ଆରମ୍ଭ ହେଲା, ସେତେବେଳେ ସେମାନେ ମ୍ୟାନେଜର ହେଉ ବା ଅନ୍ୟ ଉପରିସ୍ଥ ଅଧିକାରୀମାନେ ହୁଅନ୍ତୁ, ସେମାନେ ଯେତେବେଳେ ଜାଣିଲେ ଧୀରେ ଧୀରେ ବର୍ତ୍ତମାନ ସାହାରା ସୋସାଇଟି ସମସ୍ୟା ଆଡ଼କୁ ଗତି କରୁଛି, ସେମାନେ ସେଇ ଦିନଠୁ ସେଇ ସୋସାଇଟିକୁ ବନ୍ଦ ନ କରି ବା ସେଇ କମ୍ପାନୀକୁ ବନ୍ଦ ନ କରି ସେମାନେ କ'ଣ କଲେ ବା ସେମାନଙ୍କୁ ଗାଇଡ଼ଲାଇନ୍ ଆସିଥିଲା ଯେ ଆପଣମାନେ କ'ଣ କରନ୍ତୁ, ଯେଉଁମାନଙ୍କର ମ୍ୟାଚୁରିଟି ହେଉଛି, ବର୍ତ୍ତମାନ ସାହାରା କମ୍ପାନୀ ସେଇ ପଇସା ଦେବାକୁ ଅସମର୍ଥ, ତେଣୁ ଆପଣ ଲୋକମାନଙ୍କୁ କ'ଣ କରନ୍ତୁ, ସେଇ ପଇସା ଗୁଡ଼ିକ ପୁଣି ଆଉ ଥରେ ଅଲଗା ସ୍କିମ୍ରେ ପୁଣି ଆପଣ ଡିପୋଜିଟ୍ କରନ୍ତୁ। ଯେମିତି କ୍ୟୁ ସୋପ୍ରୁ ବାହାର କରି ଏଇ ସୋସାଇଟି ଗୁଡ଼ିକରେ ଡିପୋଜିଟ୍ କରାଗଲା, କିଛି ଜଣଙ୍କର କ୍ୟୁ ସୋପ୍ରେ ରହିଯାଇଛି, କାରଣ ସେମାନଙ୍କର ଯେମିତି 10 ବର୍ଷ 15 ବର୍ଷ ଡ୍ୟୁରେସନ୍ ଥିଲା। ତେଣୁ ଏଇସବୁ ସମସ୍ୟା ଗୁଡ଼ିକ ଯେହେତୁ ହେଇଛି, ତେଣୁ ଆପଣମାନେ ବିଚାର କରନ୍ତୁ, ଏଇ ସମସ୍ୟା ସମାଧାନ ହେଲା ପରି ମୋତେ ବି ନିଜକୁ ଲାଗୁନାହିଁ। ଆମେ କେବଳ ଯେଉଁ ମେସେଜ ଗୁଡ଼ିକ ଆସୁଛି ବା ସୋସାଇଟିର ଯେଉଁ ଅପଡ଼େଟେସନ୍ ଗୁଡ଼ିକ ଆସୁଛି, ଆମେମାନେ ଲୋକମାନଙ୍କୁ ଜଣାଇବାକୁ ଆମେ ଚାହୁଁଛୁ, ଯାହାଫଳରେ ଆମେ ସେଗୁଡ଼ିକ କ'ଣ କରୁଛୁ, ସମୟ ସମୟ ଘଣ୍ଟା ଘଣ୍ଟା ଧରି ସର୍ଚ୍ଚ କରୁଛୁ, ଗୁଗଲରେ ସର୍ଚ୍ଚ କରୁଛୁ, ସାହାରାର ସୋସାଇଟିରେ ବା ପୋର୍ଟାଲରେ ଆମେ ସର୍ଚ୍ଚ କରୁଛୁ ପୋର୍ଟାଲରେ। ତେଣୁ ଆପଣମାନେ ଚିନ୍ତା କରୁଥିବେ ଏଗୁଡ଼ିକ କେତେ ଦୂର ମିଳିବା ସମ୍ଭବ କି ଅସମ୍ଭବ। ସେ ଯାହା କିଛି ହେଉ, ପଇସା ମିଳିବ କି ନ ମିଳିବ ସେଇଟା ଈଶ୍ୱରଙ୍କ ଉପରେ ଛାଡ଼ିଦେବା। କିନ୍ତୁ ଆମେ ଆମର ଯେଉଁ କର୍ମ କରିବା କଥା, ସେ କର୍ମଟି ହିଁ କରିବାକୁ ପଡ଼ିବ। ଆମେ ଯେହେତୁ ପଇସା ଦେଇଛେ, ଆମର ଏଇ ପ୍ରକାର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଆସିଛି, ତା ସହିତ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକ ସେ ଆମକୁ ମାଗିଛି, ଆମକୁ ସେଗୁଡ଼ିକ ଯୋଗାଡ଼ କରିବାକୁ ପଡ଼ିବ। ଯଦି ଯୋଗାଡ଼ କରିକି ଆମେ ରିସବମିସନରେ ପୁନର୍ବାର ଦେବା, ପୁଣି 45 ଦିନ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସେ ମିଳିବ ନ ମିଳିବ ଭଗବାନଙ୍କୁ ଜଣା। ତେଣୁ ମୁଁ ଏଇଠି କହିବାର ଅର୍ଥ ଯେ ସରକାର ଯଦି ଚାହିଁବ ସେ ନିଶ୍ଚୟ ଦେଇପାରିବ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ସାହାରା ସମ୍ପୂର୍ଣ୍ଣ ରୂପରେ ଠିକ୍ରେ କାମ କରୁଥିଲା, ସେଇ ସମୟରେ ଆମେ ବଣ୍ଡ ନେଇ ଅଫିସ୍ ଯାଉଥିଲେ। ସେ ଅଫିସର କ୍ଲର୍କ କ'ଣ କରୁଥିଲା ନା, ସେଥିରେ ଆମକୁ ଆମର ଡକୁମେଣ୍ଟ ସବମିଟ୍ କରିଦେଉଥିଲା ଏବଂ ଆମକୁ ଏକ ଚେକ୍ ଦେଇଦେଉଥିଲା। ସେଇ ଚେକ୍ ଆମେ ବ୍ୟାଙ୍କରେ ଡିପୋଜିଟ୍ କଲେ ଆମକୁ ସେଇଠୁ ପଇସା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଗୁଡ଼ିକ ଆମେ ଯେତେବେଳେ ଅନଲାଇନ୍ରେ ଏଗୁଡ଼ିକ ସବୁ ସବମିଟ୍ କରିବାକୁ ପଡ଼ୁଛି, ସେ 50 ସମସ୍ୟା ସିଏ ମାଗୁଛି ଯେ ଏଇ ଡକୁମେଣ୍ଟ ଦିଅ, ସେଇ ଡକୁମେଣ୍ଟ ଦିଅ, ଆମର ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣ ଫାଇଲ୍ ଯେଉଁମାନେ କରୁଥିବେ ତା'ର ପ୍ରୁଫ୍ ଦିଅ, ଆପଣମାନେ ଯଦି ବ୍ୟାଙ୍କରୁ ପଇସା ୱିଡ୍ର କରିକି ସେଥିରେ ଡିପୋଜିଟ୍ କରିଛନ୍ତି, ସେଇ ୱିଡ୍ରର ଡକୁମେଣ୍ଟ ଦିଅ। ତେଣୁ ଏଗୁଡ଼ା ଜଣେ ସାଧାରଣ ଲୋକ ହିସାବରେ ବା କିଏ କରିବ? କାହା ପାଖରେ ସମୟ ଅଛି? ପ୍ରତ୍ୟେକ ମଣିଷ କିଛି ନା କିଛି କାମ କରୁଛନ୍ତି। ସକାଳ ପାଇଲେ ନିଜ ନିଜ ବୃତ୍ତିରେ ଯାଉଛନ୍ତି। କିଏ ମିସ୍ତ୍ରୀ କାମ କରୁଛି, କିଏ ଲେବର କାମ କରୁଛି, କିଏ ଅଫିସ ଯାଉଛି, କିଏ କେଉଁ କାମରେ ଉଲଝନ ଅଛି, ଘରର ଟେନସନ୍ ଅଛି। ସମସ୍ତ ପ୍ରକାର ଟେନସନ୍କୁ ନେଇ ଏସବୁ ପଇସା ମିଳିଲା ଭଳିଆ ଆଶା ଲାଗୁନି। ତେଣୁ ମୁଁ ତ ଆଶା ଛାଡ଼ି ଦେଇଛି। ମୁଁ କହିବାକୁ ଗଲେ ମୁଁ ୟୁଟ୍ୟୁବ୍ ବନାଉଛି ଏବଂ ମୁଁ ଆପଣମାନଙ୍କ ଏଇ ବିଷୟରେ ସୂଚିତ କରୁଛି ଯେ ମୋ ନିଜର 3,25,000 ଡିପୋଜିଟ୍ କରିଥିଲି, ବର୍ତ୍ତମାନ ସେଇଟା 6,50,000 ମିଳିବ। ମୋର ସେଇ ସମସ୍ୟା ମଧ୍ୟ ଆସିଛି। ମୋର ଯେଉଁକି 2021ରେ ମ୍ୟାଚୁରିଟି ହେଇଛି, କିନ୍ତୁ ମୋ ପାଖକୁ ମେସେଜ୍ ଆସିଛି, ଆପଣଙ୍କର 31 ମାର୍ଚ୍ଚ ପରେ ଆପଣଙ୍କର ପରିପକ୍ୱ हो गई है। ତେଣୁ କ'ଣ ମୁଁ ସେଇଟା ବି କିଛି ବୁଝିପାରୁନି। ମୋ ନିଜ ବିଷୟରେ ମୁଁ ତ ସେଇଟା ଇଏ କରୁନି, କିଛି କାରବାଇ କରୁନି। ରିସବମିସନ୍ ଆସିଲେ ମୁଁ ଯେମିତି ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଇଥିଲି, ପୁଣି ସେଇ ଡକୁମେଣ୍ଟ ଗୁଡ଼ିକ ଆଉ ଥରେ ରିସବମିସନ୍ କରିବି। ପଇସା ମିଳିଲେ ମିଳିଲା, ନ ମିଳିଲେ ନାହିଁ। ତେଣୁ ଯଦି ନ ମିଳିବ ବା କ'ଣ ଆଉ କରିପାରିବା? ଯେଉଁ ଦିନଠୁ ସାହାରା କମ୍ପାନୀ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ବା ଯେଉଁ ଦିନଠୁ ବନ୍ଦ ହେଇଛି, ସେଇ ପଇସା ମୁଁ ନିଜେ ମଧ୍ୟ ଭୁଲି ଯାଇଛି କି ସେଇଟା ମିଳିବ। ଯଦି ମିଳିଯିବ ହୁଏତ ଠିକ୍, ଯଦି ନ ମିଳିଲେ ବି କିଛି ଆଉ କରିବାର ନାହିଁ। କାରଣ ଏ ଯେଉଁ ସୋସାଇଟି ଫୋସାଇଟି ଏଇ ଭାଗ ଦୌଡ଼ ଇଏ ସିଏ ଏରା କରିବା ସମ୍ଭବ ନୁହେଁ। ଯେମିତି ମୁଁ କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ଅମିତ ଶାହାଙ୍କୁ, ସୋସାଇଟିକୁ ଚିଠି ଲେଖିଛି। ତାର କିଛି ଆନ୍ସର୍ ଆସିଛି, କିଛି ଆନ୍ସର୍ ଆସିନାହିଁ। ତେଣୁ ପ୍ରୋସେସ୍ ଚାଲିଛି। ଯଦି ପଇସା ମିଳିଲା ଠିକ୍, ଯଦି ନ ମିଳିଲା ବି କିଛି କରିବାର କିଛି ଉପାୟ ନାହିଁ। ତେଣୁ ଭିଡ଼ିଓଟି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ବନେଇଥିଲି ଯେ ଯେଉଁମାନେ କାମ କରୁଛନ୍ତି ଏବଂ ନିଜ ଡକୁମେଣ୍ଟ ଯଦି ଆପଣମାନେ ସଂଗ୍ରହ କରିପାରୁଛନ୍ତି, ତେବେ ବହୁତ ଭଲ କଥା। ଯେତେବେଳେ ରିସବମିସନ୍ ଅପସନ୍ ଖୋଲିବ, ସେତେବେଳେ ଆପଣମାନେ କ'ଣ କରିବେ? ସେଥିରେ ସବମିସନ୍ କରିବେ। ତେଣୁ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ଆପଣମାନେ ଦେଖି ଦେଖି ବି ବୋର୍ ହୋଇଯାଉଥିବେ, ଭାବୁଥିବେ ପଇସା ତ ମିଳିବାର ନାହିଁ, କିଛି ନାହିଁ, ଅଯଥାରେ ଗୁଡ଼ାଏ ସମୟ ବି ନଷ୍ଟ ହେଉଛି। ତେଣୁ ଦେଖନ୍ତୁ, ଯଦି ଯେଉଁମାନେ ଭାବୁଥିବେ ସେଇଟା ବି ଠିକ୍ କଥା। ଆଉ ମୁଁ ବି ଆପଣଙ୍କ ଜାଗାରେ ଥିଲେ ମୁଁ ବି ସେଇଆ ଭାବୁଥାନ୍ତି। ତେଣୁ ମୁଁ ଭିଡ଼ିଓ ଯେହେତୁ ବନାଉଛି, ମୋର ଦାୟିତ୍ୱ ହେଲା ଯେ ମୁଁ ଭିଡ଼ିଓ ବନେଇବି ଆଉ ମୁଁ ୟୁଟ୍ୟୁବରେ ଛାଡ଼ିବି। ତେଣୁ ଆପଣମାନେ ଦେଖନ୍ତୁ ଏବଂ ଯଦି ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଲାଭ ଉଠାନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।